ହ୍ୟାଲୋ, ଜୟ ମା ଦୁର୍ଗା। ତ ସାଙ୍ଗମାନେ, ଆପଣମାନଙ୍କୁ ଯେମିତିକି ମୁଁ କହିଥିଲି କି ପାର୍ଟ 2ରେ କୋଇଲିର ରଙ୍ଗ ଦିଆ ଆଣିବି, ମାନେ କୋଇଲିକୁ ରଙ୍ଗ ଚମୁ ଦିଆଯିବ। ତ ଆମର କୋଇଲି କିଏ ବନେଇଥିଲେ ଆପଣମାନେ ତ ଦେଖିଥିବେ, ମାଇଁ ଆଉ ଆମ ଲକ୍ଷ୍ମୀ ଭାଉଜ। ଏବେ ରଙ୍ଗ ଆମର ଦେଉଛନ୍ତି ନନ୍ଦିନୀ ଭାଉଜ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଟିକେ ନେଇଯିବି ନନ୍ଦିନୀ ଭାଉଜଙ୍କ ପାଖକୁ, ସେ କେମିତି ରଙ୍ଗ ଦେଉଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଏଠି ଆମର ଭାଉଜ ରଙ୍ଗ ଦେଉଛନ୍ତି। ତ ଭାଉଜ, ଆଉ କେତେ ବାଟ ଗଲା ରଙ୍ଗ ଦିଆ?
ଏଇ ଚାଲିଛି ଆଉ ସରିଲେ ଦେଖିବ କେମିତି ଦେଖାଯାଉଛି ଆଉ।
ତ ସାଙ୍ଗମାନେ, ଆମର ତ ଦିନରେ ତ ଅଧା ରଙ୍ଗ ଦିଆଯାଇଥିଲା କୋଇଲିରେ, ଆଉ ଯାହା ବାକି ଅଛି ଏବେ ଆମେ ରାତିରେ କମ୍ପ୍ଲିଟ୍ କରିଦେବା। ଏଠି ଭାଉଜମାନେ ମିଶିକି ଜୋରସୋରରେ ରଙ୍ଗ ଦେବାରେ ଲାଗି ହେଇଛନ୍ତି। ତ ଚାଲନ୍ତୁ ଦେଖେଇବା ସେମାନେ କେମିତି ରଙ୍ଗ ଦଉଛନ୍ତି, କୋଉଟାରେ କେମିତି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ଦୁଇ ଭାଉଜ କେମିତି ଜୋରସୋର ଉପରେ ରଙ୍ଗ ଦେବାରେ ଲାଗିଛନ୍ତି। ତ କୋଇଲିରେ ଏଠି କମ୍ପ୍ଲିଟ୍ ହେଇ ଆସିଲାଣି ନା ଭାଉଜ?
ହଁ, କୋଇଲିରେ ଧଳା ଟିପା ଦିଆଯାଉଛି।
ଆଉ ତମେ ଭାଉଜ କଣ କରୁଛ କୁହ?
ମୁଁ ଏଇଟା ହେଇ କରୁଛି କଣ କରମଙ୍ଗା, କରମଙ୍ଗାର ହେଇଛି ଗ୍ରୀନ କଲର। ଆଉ ଏଇଟା ନିମକି ହେଇନି, ହବ ଆଉ। ଏଇଟା ଫିନିଶ ସରିଗଲାଣି ନା, ନିମକି ବି ବାକି ଅଛି। ଆଉ ଏଇଟା ଛତାର ଧଳା ରଙ୍ଗ ଦିଆଯାଇଛି, ତା ଉପରେ ବି ଆହୁରି ବିଭିନ୍ନ କଲର ଦିଆଯିବ। ଆଉ ଏଇଟା ତ ଅଧା ହେଇଛି, ସରିଗଲା ପରେ ବହୁତ ସୁନ୍ଦର ଲାଗିବ, ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ ଆଉ।
ସାଙ୍ଗମାନେ, ଆପଣମାନେ ତ ଦେଖୁଥିବେ ଆମର ଦୁଇ ଭାଉଜ ଜୋରସୋର ଉପରେ କେମିତି ରଙ୍ଗ ଦଉଥିଲେ। ତ ଏଠି ଆମର କରମଙ୍ଗା, ଛତା, ନିମିକି, କୋଇଲି, ତାମାନେ ସବୁ ରଙ୍ଗ ଦିଆ ସରିଛି। ଆଉ ବାକି ରହିଲା ପଟା। ତ ପଟାରେ ବି ଏବେ ଦୁଇ ଭାଉଜ ମିଶିକି ଆମର ରଙ୍ଗ ଦଉଛନ୍ତି। ତ ଗୋଟେ ଭାଉଜ ଆମର ତାମାନେ ଛତାର ଗୋଡ଼ିକୁ ରଙ୍ଗ ଦଉଛନ୍ତି, ଆଉ ଗୋଟେ ଭାଉଜ ପଟାରେ ଚିତ୍ର ଆଙ୍କୁଛନ୍ତି। ତ ଆମର ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଆମର କେମିତି ଲାଗୁଛି କୋଇଲି। ତ ଏଠି ଆମ ଡୁଗୁଲି ବି ରଙ୍ଗ ଦଉଛି। ତ ସାଙ୍ଗମାନେ, ନିହାତି ଜଣେଇବେ କେମିତି ଲାଗୁଛି। ତ ସାଙ୍ଗମାନେ, ଆମର ଯେ କୋଇଲିକୁ ଆମେ ରଙ୍ଗ ଦେଇ ସାରିଲୁ, କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ନେକ୍ସଟ ପାର୍ଟରେ ଆପଣମାନଙ୍କୁ ମୁଁ ଦେଖେଇବି ଆମେ କୋଇଲି କେମିତି ପୂଜା କରୁଛି। ତ ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି, ରହିଲି, ଜୟ ଜଗନ୍ନାଥ।